ଆଇଆଇଟି ମାଡ୍ରାସର ରଫତାର ଟିମ୍ ସହ ସହଭାଗିତା କଲା ସିଏସ୍ଏମ୍ ଟେକ୍। 2025 ସୁଦ୍ଧା ବିଶ୍ୱର ଦ୍ରୁତତମ ମେଡ୍ ଇନ୍ ଇଣ୍ଡିଆ ସ୍ୱୟଂଚାଳିତ ଇଭି ରେସ୍କାର ନିର୍ମାଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ଆଫ୍ରିକା, ଦୁବାଇ, ଯୁକ୍ତରାଷ୍ଟ୍ର ୟୁଏସ୍ ଓ କାନାଡାରେ ସକ୍ରିୟ ବ୍ୟବସାୟ କରୁଥିବା ଭାରତୀୟ IT company CSM technologies 2025 ସୁଦ୍ଧା ବିଶ୍ୱର ଦ୍ରୁତତମ ସ୍ୱୟଂଚାଳିତ ଇଲେକ୍ଟ୍ରିକ୍ ରେସ୍ କାର୍ ନିର୍ମାଣ ଲାଗି ଆଇଆଇଟି ମାଡ୍ରାସ ସହ ସହବନ୍ଧିତ ହୋଇଛି। ଆଇଆଇଟି ମାଡ୍ରାସର ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିଚାଳିତ ମୋଟର ସ୍ପୋର୍ଟସ ଟିମ୍ ରଫତାର ସହ ସହଯୋଗିତା କରିଛି ସିଏସ୍ଏମ୍ଟେକ୍। ଅଟୋମୋଟିଭ୍ ଇଞ୍ଜିନିୟରିଂ ଓ ମୋଟର ସ୍ପୋର୍ଟସ ପ୍ରତି ରୁଚି ରଖିଥିବା ଆଇଆଇଟି ମାଡ୍ରାସର ବିଭିନ୍ନ ବିଭାଗର 40ରୁ ଅଧିକ ଛାତ୍ରଛାତ୍ରୀଙ୍କ ଦ୍ୱାରା ଗଠିତ ଟିମ୍ ହୋଇଛି ରଫତାର। ପ୍ରତିବର୍ଷ ଏହି ଟିମ୍ ଏକ ଦ୍ରୁତତମ ଫର୍ମୁଲା ଷ୍ଟୁଡେଣ୍ଟ ରେସ୍କାର ନିର୍ମାଣର ଚ୍ୟାଲେଞ୍ଜ ଗ୍ରହଣ କରିଥାଏ। ଏହା ଦେଶର ସବୁଠାରୁ ସକ୍ଷମ ଓ ସୁଦୃଢ଼ ଇଞ୍ଜିନିୟରିଂ ଟିମ୍ ହେବା ଦିଗରେ କାମ କରୁଛି। ଇଲେକ୍ଟ୍ରିକ୍ ଯାନ ଇଭି ଡିଜାଇନ୍, ବିକାଶ ଗ୍ରହଣ କରିବାରେ ଶିଳ୍ପ ଭାଗିଦାରିତା ଏକ ପ୍ରମୁଖ ଭୂମିକା ତୁଲାଇଥାଏ।